ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଅନ୍ତର୍ଗତ ବଣ୍ଡା ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଆଜି ଏକ କମାଣ୍ଡର ଓଲଟି ପଡ଼ି ଜଣେ ମୃତ୍ୟୁବରଣ କରିଥିବା ବେଳେ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ମୁଦୁଲିପଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାରୁ ପ୍ରକାଶ ଯେ ବଣ୍ଡା ଘାଟିର ଲୋକେ ସାପ୍ତାହିକ ହାଟ ପାଇଁ ଅନକା ଡେଲି ଯାଇଥିବା ବେଳେ ହାଟ କରି ଆଜି ଅପରାହ୍ନରେ ଫେରୁଥିବା ବେଳେ ଅଣ୍ଡ୍ରାହଲ ନିକଟରେ ଭାରସାମ୍ୟ ହରାଇ କମାଣ୍ଡରଟି ରାସ୍ତା କଡ଼ରେ ଥିବା ଘାଇରେ ପଡ଼ିଯାଇଥିଲା। ଫଳରେ କମାଣ୍ଡରରେ ବସିଥିବା ଯାତ୍ରୀମାନେ ଆହତ ହୋଇଥିବା ବେଳେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଖବର ପାଇ ମୁଦୁଲିପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଘାଟି ତଳକୁ ପଡ଼ିଯାଇଥିବା 3 ଜଣ ଗୁରୁତରଙ୍କୁ ଉଦ୍ଧାର କରି ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଗାଁ ଲୋକେ। ସେଠାରେ 3 ଗୁରୁତରଙ୍କ ଚିକିତ୍ସା ଚାଲିଛି। ତେବେ ଆଜି ସକାଳୁ ହାଟ ପାଇଁ ବାହାରିଥିବା ବଣ୍ଡା ଜାତିର ଲୋକମାନେ ଜାଣିନଥିଲେ ଯେ ରାସ୍ତା କଡ଼ରେ ତାଙ୍କ ପାଇଁ ଛପି ବସିଛି ଏକ ବଡ଼ ଦୁର୍ଘଟଣା। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କ ପରିବାରରେ ଏକ ଦୁଃଖଦ ଘଟିଯାଇଛି। ପରିବାରରେ କାନ୍ଦ ବୋବାଳି ପଡ଼ିବା ସହିତ ଗୁରୁତରଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।